ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ ଶୁକ୍ରବାର ସନ୍ଧ୍ୟାରେ ଏକ ଟ୍ୱିଟ୍ କରିଥିଲେ। ଆଉ ଏହି ଟ୍ୱିଟ୍କୁ ନେଇ ଏବେ ଜୋର ଚର୍ଚ୍ଚା ଚାଲିଛି। ଏହି ଟ୍ୱିଟ୍ରେ ଅମିତାଭ ଲେଖିଥିଲେ, ଲୋକେ ସବୁବେଳେ କହନ୍ତି, ଆରେ ଇଏ ହେଉଛି ଆମ ଘରର ବୋହୂ, କିନ୍ତୁ ସେମାନେ କହନ୍ତି ନାହିଁ, ଆରେ ଇଏ ଆମ ବୋହୂର ଘର। ଅମିତାଭଙ୍କ ଏହି ଟ୍ୱିଟ୍କୁ 50,000ରୁ ଅଧିକ ଲୋକ ଲାଇକ୍ କରିଥିବା ବେଳେ 5000ରୁ ଅଧିକ ଥର ରିଟ୍ୱିଟ୍ କରାଯାଇଛି। ତା ସହିତ ପାଖାପାଖି 4000 ଲୋକ ଏହା ଉପରେ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି। ଅନେକ ଲୋକ ତାଙ୍କର ଏହି କଥାକୁ ପସନ୍ଦ କରିଛନ୍ତି ଓ ଏମିତି ହେବା ଉଚିତ ବୋଲି କହିଛନ୍ତି। ଲୋକେ ପ୍ରତିକ୍ରିୟା ଦେଇ ସମାଜରେ ମହିଳାଙ୍କୁ ସମାନ ଅଧିକାର ମିଳିବା ଉଚିତ ବୋଲି କହିଛନ୍ତି। ଅବଶ୍ୟ କିଛି ଲୋକ ନକାରାତ୍ମକ ପ୍ରତିକ୍ରିୟା ବି ଦେଇଛନ୍ତି। ଆଉ କେହି କେହି କହିଛନ୍ତି ଯେ ଅମିତାଭ ପୁରୁଷମାନଙ୍କ ପାଇଁ ବି କିଛି ଲେଖନ୍ତୁ। ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ପ୍ରାୟ ସମୟ ସକ୍ରିୟ ରୁହନ୍ତି। ଟ୍ୱିଟରରେ ସେ ତାଙ୍କ ଫିଲ୍ମ ସମ୍ପର୍କିତ ସୂଚନା ଦେବା ସହ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ମତ ରଖନ୍ତି। ଏହା ସହିତ ତାଙ୍କ ବାପା ହରିବଂଶ ରାୟ ବଚ୍ଚନଙ୍କର କବିତା ମଧ୍ୟ ସେୟାର କରିଥାନ୍ତି। Bureau report, DTV Odia.